କୋରାପୁଟ କଫିକୁ ମିଳିବ ଅନ୍ତର୍ଜାତୀୟ ପରିଚୟ। ରାଜ୍ୟ ସରକାର ଟିଡିସିସି ମାଧ୍ୟମରେ 50 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରିଛନ୍ତି ଅତ୍ୟାଧୁନିକ କଫି ପ୍ରୋସେସିଂ ୟୁନିଟ୍, ଯାହାର ଆଜି ଉଦ୍ଘାଟନ କରାଯିବ। ଦେଶ ବିଦେଶରେ ଖୋଲିବ କୋରାପୁଟ କଫିର ଆଉଟଲେଟ୍, ଯେଉଁଠି ବସି କୋରାପୁଟ କଫିର ସ୍ୱାଦ ଚାଖିବେ ଲୋକେ।
ବିଶ୍ୱ ଦରବାରରେ କୋରାପୁଟ କଫିକୁ ମିଳିବ ନୂଆ ପରିଚୟ। ବର୍ଷ ବର୍ଷ ଧରି କୋରାପୁଟ ମଧ୍ୟରେ ସୀମିତ ଥିବା ଏହି କଫି ଏବେ ଦେଶ ବାହାରକୁ ରପ୍ତାନୀ ହେବ। ତେବେ କେବଳ ରପ୍ତାନୀ ହେବ ନାହିଁ, କୋରାପୁଟ କଫି କାଫେ ନାଁରେ ବିଭିନ୍ନ ସ୍ଥାନରେ ଆଉଟଲେଟ୍ ମଧ୍ୟ ଖୋଲାଯିବ। ଏଥିପାଇଁ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। କଫି ବୋର୍ଡ ଓ ଟିଡିସିସି ମାଧ୍ୟମରେ 50 ଲକ୍ଷ ଟଙ୍କା ବ୍ୟୟରେ ଅତ୍ୟାଧୁନିକ ପ୍ରୋସେସିଂ ପ୍ଲାଣ୍ଟ କୋରାପୁଟରେ ସ୍ଥାପନ ମଧ୍ୟ କରିଛନ୍ତି। ଆଗକୁ କଫି ଅମଳ ପରେ ପ୍ରୋସେସିଂ ପାଇଁ ରାଜ୍ୟ ବାହାରକୁ ପଠାଯାଉଥିବା ବେଳେ ଏବେ ଏଠାରେ ହିଁ ପ୍ରୋସେସିଂ ହେବ। ପ୍ଲାଣ୍ଟର ଟ୍ରାଏଲ୍ ରନ୍ ସରିଥିବା ବେଳେ ଆଜି ଆନୁଷ୍ଠାନିକ ଭାବେ ପ୍ଲାଣ୍ଟର ଉଦ୍ଘାଟନ ହେବ, ଯାହାଦ୍ୱାରା 150 ପ୍ରକାର କଫିର ମଜା ନେଇପାରିବେ ଲୋକେ।
ପ୍ରତ୍ୟେକ ଚାଷୀ ଏଇ ୟୁନିଟ୍ର ବ୍ୟବହାର କରି ନିଜ କଫିର ବ୍ରାଣ୍ଡ ତିଆରି କରିପାରିବେ, ସୋ that ଆମ କୋରାପୁଟର, ଆମ ଓଡ଼ିଶାର କଫି ଇଣ୍ଟରନ୍ୟାସନାଲ୍, ଅନ୍ତର୍ଦେଶୀୟ ମାର୍କେଟକୁ ଆସିପାରିବ। ବହୁତ ପ୍ରକାରର ବ୍ରାଣ୍ଡ, ଏଇଟା କେବଳ ଗୋଟିଏ ବ୍ରାଣ୍ଡ ନୁହେଁ, ଅନେକ ଲାଭବାନ ହେବ। ଆମର ଯେଉଁ ବେସିକ୍ ପ୍ରୋବ୍ଲେମ୍ ଥିଲା ମାର୍କେଟ, ସେଇଟା ମାର୍କେଟ ସଲ୍ଭ ହେବ।
ଆମେ ବହୁତ ଖୁସିର ବିଷୟ ଯେ ସୁଦୂର ଦିଲ୍ଲୀରୁ ଆମର କଫି ସଲ୍ୟୁସନ୍ ଯେଉଁ ଅଛନ୍ତି, ସେ ଆମକୁ ଟିଡିସିସିକୁ ଏଇ ଯେଉଁ ପ୍ରୋସେସିଂ ପ୍ଲାଣ୍ଟ ବାବଦରେ ଟୋଟାଲ୍ ପ୍ରୋଜେକ୍ଟ କଷ୍ଟ 50 ଲାକ୍ସର ଅଛି। ଏଇ ଟ୍ରାଏଲ୍ ପରେ ଆମେ ଜାଣିପାରିବା, ଆମର ପ୍ରୋସେସିଂ ପ୍ଲାଣ୍ଟ ଯଦି ସକ୍ସେସ୍ ହୁଏ, ତାହେଲେ ନିଶ୍ଚିତ ଭାବେ କୋରାପୁଟର ସମସ୍ତ କଫି ଚାଷୀ ଉପକୃତ ହୋଇପାରିବେ।
କୋରାପୁଟ ସମେତ ରାଜ୍ୟର 7ଟି ଜିଲ୍ଲାର ପାଣିପାଗ କଫି ଚାଷ ପାଇଁ ଅନୁକୂଳ। ତେବେ କୋରାପୁଟରେ 3000 ହେକ୍ଟର ଜମିରେ କଫି ଚାଷ ହେଉଥିବା ବେଳେ 550 ମେଟ୍ରିକ୍ ଟନ୍ କଫି ଉତ୍ପାଦନ ହେଉଛି। ପ୍ରୋସେସିଂ ପ୍ଲାଣ୍ଟ ନଥିବାରୁ କର୍ଣ୍ଣାଟକର ବ୍ୟବସାୟୀଙ୍କୁ ଶାଗ ମାଛ ଦରରେ ବିକୁଥିଲେ ଚାଷୀ, ଯେଉଁଥିପାଇଁ ଧୀରେ ଧୀରେ ଚାଷ ପ୍ରତି ବିମୁଖ ହେଉଥିଲେ ଚାଷୀ। କିନ୍ତୁ ଏବେ ଏହି ପ୍ଲାଣ୍ଟ ପ୍ରତିଷ୍ଠା ହେବା ଦ୍ୱାରା ଚାଷୀଙ୍କ ମନରେ ନୂଆ ଆଶା ସଞ୍ଚାର ହୋଇଛି। ସେପଟେ ଆଗକୁ 44,000 ହେକ୍ଟର ଚାଷ ଜମିରେ ଚାଷ କରିବାକୁ ଲକ୍ଷ୍ୟ ରଖାଯାଇଛି।
ଟିଡିସିସିର ମେନ୍ ଅବଜେକ୍ଟିଭ ହେଉଛି ମାର୍କେଟିଂ କରିବା ବିଭିନ୍ନ ଟ୍ରାଇବାଲ୍ ପ୍ରଡ଼କ୍ଟ, ବିଭିନ୍ନ ଏସ୍ଏପି, ଏମ୍ଏପି, ବିଭିନ୍ନ ହ୍ୟାଣ୍ଡଲୁମ୍ସ, ହ୍ୟାଣ୍ଡିକ୍ରାଫ୍ଟ ଉପରେ ଚାଲିଛି। କୋରାପୁଟ କଫି ଯେହେତୁ ଗୋଟେ ଇଣ୍ଟରନ୍ୟାସନାଲ୍, ଏ ଯେଉଁ କଫିଟାକୁ ବାହାରେ ବିକ୍ରି ହେଉଛି ଏବଂ ଆମେ ଚାହୁଁଛୁ ଟିଡିସିସି ଏଟାକୁ ମାର୍କେଟିଂ କର, କାରଣ ଏଇଠି ସମସ୍ତେ ମ୍ୟାକ୍ସିମମ୍ ଗ୍ରୋୟର୍ସ ଯେଉଁ ଅଛନ୍ତି, coffee growers, all are tribal communities coffee growers ମାନେ ଅଛନ୍ତି। ସେଥିପାଇଁ ଏଇ ଆକୁ ବର୍ତ୍ତମାନ ଏଇ ଡୋମେଷ୍ଟିକ୍ ମାର୍କେଟିଂରେ, ଡୋମେଷ୍ଟିକ୍ ଏରିଆରେ ମାର୍କେଟିଂ କରାଯିବ ଏବଂ ପରବର୍ତ୍ତୀ ସମୟରେ ଏକ୍ସପୋର୍ଟ କରାଯିବ ଯୋଜନା ଅଛି।
ଆମେ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବୁ। ଆମେ ବିଭିନ୍ନ ସମୟରେ ଆମେ ପ୍ରୟାସ ଜାରି ରଖିଥିଲୁ। ଟିଡିସିଏସ୍ର MD ବି ଆସିଥିଲେ, ସୁଶାନ୍ତ ନନ୍ଦବାବୁ ଯିଏ MD, ଏବଂ ତା ସହିତ ମଧ୍ୟ ଜିଲ୍ଲା ପ୍ରଶାସନର ଆନୁକୂଲ୍ୟରେ ବର୍ତ୍ତମାନ ଏଠାରେ ଏକ ପ୍ରୋସେସିଂ ୟୁନିଟ୍ ହେଇଛି ଏବଂ କଫି ରୋଷ୍ଟିଂ ମେସିନ୍ ବି ରହିଲା। ଏବଂ ବିଭିନ୍ନ ଜାଗାରେ ଆମେ ବର୍ତ୍ତମାନ ପ୍ଲାନ୍ କରୁଛୁ, ପ୍ରଶାସନକୁ ମଧ୍ୟ ଆମେ ଅନୁରୋଧ କରିବୁ ବିଭିନ୍ନ ଜାଗାରେ କଫି କ୍ୟାଫେ ହାଉସ୍ କରିବା ପାଇଁ।
ଦୀର୍ଘ ବର୍ଷ ହେଲା ପ୍ରୋତ୍ସାହନ ଅଭାବରୁ ଉଜୁଡ଼ି ଯାଉଥିବା କଫି ଚାଷ ତଥା ଚାଷୀଙ୍କୁ ଏବେ ବଞ୍ଚିବାର ନୂଆ ରାହା ଦେଖାଇଛନ୍ତି ରାଜ୍ୟ ସରକାର। ଏଭଳି ପଦକ୍ଷେପ ଦ୍ୱାରା କେବଳ ଚାଷୀ ଉପକୃତ ହେବେ ନାହିଁ, ବରଂ କୋରାପୁଟ କଫିକୁ ନୂଆ ପରିଚୟ ମଧ୍ୟ ମିଳିପାରିବ। କୋରାପୁଟରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।